ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା କାର୍ଯ୍ୟକ୍ରମର ମୁଖ୍ୟାଂଶଗୁଡ଼ିକ ଉପରେ। କୃଷି ମହିଳା ଦ୍ୱାରା ଧାନ ରୁଆ ଯନ୍ତ୍ର, ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷର ପ୍ରଥମ ଭାଗ, ରାଜ୍ୟର ଗୋଟିଏ ଦୁଇଟି ଜାଗାରେ ଚାଷୀମାନେ ଧାନ ଚାଷ କରିଛନ୍ତି। ପ୍ରଥମେ ଚାଷୀମାନେ ପୁରୁଣା ପଦ୍ଧତିକୁ ଆପଣେଇ ଧାନ ଚାଷ କରିଥାନ୍ତି, କିନ୍ତୁ ସେଥିରେ ଭଲ ଅମଳ ପାଇନଥାନ୍ତି। ଆଜିର ସମୟରେ ଚାଷୀମାନେ ଭଲ ଅମଳ ପାଇବାକୁ ହେଲେ ଯାନ୍ତ୍ରିକ ପଦ୍ଧତିକୁ ଆପଣାଇବାକୁ ପଡ଼ିବ। ଠିକ୍ ଏହିପରି କୁଞ୍ଜିକୋଟି ଗ୍ରାମର କିଛି ମହିଳା ଚାଷୀ ଏହି ଯାନ୍ତ୍ରିକ ପଦ୍ଧତିକୁ ଆପଣେଇ ଧାନ ରୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର କୁଞ୍ଜକୋଟି ଗ୍ରାମଠାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ତୃତୀୟ ବର୍ଷର କିଛି ଛାତ୍ରୀ ଆସି ଏଠାରେ କିପରି ଭାବରେ ଯାନ୍ତ୍ରିକ ପଦ୍ଧତିରେ ଧାନ ରୋଇଛନ୍ତି, ସେହି ବିଷୟରେ ଅର୍ଚ୍ଚନା ନାୟକ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା। ଠିକ୍ ଏହି ବିଷୟରେ OFMRDC ଗବେଷଣା ଯନ୍ତ୍ରୀ ଇଞ୍ଜିନିୟର ବିଷ୍ଣୁଚରଣ ବେହେରା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆମେ ଖବର ପାଇଲୁ ଯେ କି ଆପଣଙ୍କର ଏରସମା ବ୍ଲକର କୁଞ୍ଜକୋଠି ପଞ୍ଚାୟତର ମାତୃଗ୍ରାମ ଆଶ୍ରମରେ ଆମର ବିଟେକ୍ BSc agriculture students ଓୟୁଟିର ଟ୍ରେନିଂ ନେଉଛନ୍ତି ଧାନ ଚାଷ ଉପରେ। ଏବଂ ସେମାନେ ମଧ୍ୟ ମୁଁ ଦେଖିଲି, ସେମାନେ ମଧ୍ୟ ଯେଉଁ ଧାନ ରୁଆ ମେସିନ୍ ଅଛି ଟ୍ରାନ୍ସପ୍ଲାଣ୍ଟର, ସେଥିରେ ମଧ୍ୟ କେମିତି ତାକୁ ବ୍ୟବହାର କରିକିରି ଧାନ ସହଜରେ ରୋଇପାରିବେ, ତା ଉପରେ ମଧ୍ୟ ଟ୍ରେନିଂ ତାଙ୍କୁ ଦିଆଯାଉଛି ଏଠି। ବହୁତ ଖୁସି ଲାଗିଲା। ଏଠି ଯିଏ ଇନଚାର୍ଜ ପଣ୍ଡା ବାବୁ ସେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଯିବି ଦେଖିବି କେମିତି, କାରଣ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ହେଉଛି ମହିଳାମାନଙ୍କ ପାଇଁ କ'ଣ କୃଷି ଯନ୍ତ୍ରପାତି ବାହାର କରାଯାଇପାରିବ, ଯେଉଁଟାକି ସେମାନେ ଯେଉଁ କଷ୍ଟ କରିକି ବିଲରେ ଖଟୁଛନ୍ତି ସେଥିରୁ ତାଙ୍କୁ ରକ୍ଷା ମିଳିବ। ସେଥିପାଇଁକି ଏଇଟାକ ଆମ ମହିଳାମାନଙ୍କ ପାଇଁକି, ମହିଳା ଚାଷୀ ଭଉଣୀମାନଙ୍କ ପାଇଁକି ଉପକାରୀ ହେବ ନା ନାହିଁ, ସେଇଟାକ ଆପଣଙ୍କର ଅନୁଭୂତି କ'ଣ?
ଆଉ ଆମେ ଏଇଠିକି ଆସିଛୁ 45 ଡେଜ୍ର ଗୋଟେ ପ୍ରୋଗ୍ରାମ୍ ଅଛି ଆମ ଇଣ୍ଡଷ୍ଟ୍ରିଆଲ ଆଟାଚମେଣ୍ଟ ପ୍ରୋଗ୍ରାମ୍। ଆମେ ସେଇଥିରେ ଆମେ କଲେଜରେ 3 ବର୍ଷ ଭିତରେ ଆମେ ଯାହା ବି ଥିଓରି ପଢ଼ିଛୁ, ସେଇଠି ଆମେ ଏଇଟା ପ୍ରାକ୍ଟିକାଲି ଆମେ ଦେଖିଲୁ ଯେ ଧାନ ଚାଷଟା ଆକ୍ଚୁଆଲରେ କେମିତି ହେଉଛି ବୋଲି। ଆଉ ମହିଳାମାନଙ୍କ କଥା ଆସିଲା ଯଦି, ଏଇଠି ମୁଁ ଦେଖିଲି ଯେ ସମସ୍ତେ ମହିଳାମାନେ ହିଁ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି, ଏଇଠି କୃଷିରେ ଇନଭଲ୍ଭ ଅଛନ୍ତି। ଆଉ ଆଗରୁ ଥିଲା ଯେ ଖାଲି ପୁରୁଷମାନେ ହିଁ ଚାଷୀବାସ କରୁଥିଲେ, ଏବେ ଆଉ ସେମିତି ନାହିଁ। ଏବେ ମହିଳାମାନେ ବି ଚାହିଁଲେ କୃଷିବାସ ତାଙ୍କର କରିପାରିବେ। ଆମେ ଯେଉଁଟା ମେସିନ୍ ଟ୍ରାନ୍ସପ୍ଲାଣ୍ଟର ଯେଉଁଟା, ସେଇଟା ବହୁତ ହି ସହଜ ଆଉ ବହୁତ ହି କମ୍ ଟାଇମ୍ରେ ଆମେ ଚାହିଁଲେ ବହୁତ ପରିମାଣର ତଳି ଆମେ ପୋତି ପାରିବା। ତ ସେଇଥିପାଇଁ ଏଇଟା ମହିଳାମାନେ ବି ଆରାମସେ ତାକୁ ୟୁଜ୍ କରିପାରିବେ ଆଉ କମ୍ ବି ଖର୍ଚ୍ଚ ହେବ। ଆଗରୁ ମହିଳାମାନେ ନଇଁକିନା ତାକୁ ରୋଉଥିଲେ ଧାନ, ତାଙ୍କର ଅଣ୍ଟା ଆଣ୍ଠୁ ସେଗୁଡ଼ା ବି ବହୁତ ବ୍ୟଥା ହେଉଥିଲା। ତ ସେଇଥିପାଇଁ ଏଇ ମେସିନ୍ ଦ୍ୱାରା ସେମାନେ ଚାହିଁଲେ ବହୁତ ଇଜିରେ ସେଇଟାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବେ।
ତଳି ମଧ୍ୟ ଆପଣମାନେ ପକେଇଥିବେ ସବୁ। ଯେଉଁ ତଳି ପକେଇବା, ଯେଉଁ ନର୍ମାଲି ଆମେ ଯେଉଁ ରହୁଛେ ମାନେ ହାତରେ, ସେ ଯେଉଁ ତଳି ପକେଇବା ମେଥଡ଼ ଆଉ ଏଥିରେ କ'ଣ ତଫାତ ଅଛି?
ଏଇଟା ଆମେ ଗୋଟେ ବେଡ୍ ପ୍ରିପେୟାର କରିକିନା ତା ଦେହରେ ତଳି ପକେଇଥିଲୁ। ଏଇଥିରେ ପ୍ରଥମେ ଆମେ ଫିଲ୍ଡଟାକୁ ଭଲସେ ପଡଲ କରାହେଇଥିଲା। ତାପରେ ମାଟିକୁ ଆଣିକିନା ଗୋଟେ ଜାଗାରେ ଗୋଟେ ବେଡ୍ ଭଳିଆ ଗୋଟେ ପ୍ରିପେୟାର କରାହେଲା। ତାପରେ ତାକୁ ଲେବେଲ କରାହେଲା ଭଲସେ ଏବଂ ତାପରେ ଗୋଟେ ପଲିଥିନ୍ର ସିଟ୍ ପକେଇକିନା ତାପରେ କିଛି ମାଟି କାଦୁଅ ଲେୟର ଦିଆ ହେଇକିନା ତାପରେ ଫ୍ରେମ୍ ସାହାଯ୍ୟରେ କେକ୍ ଫର୍ମ କରାହେଇକିନା ତଳି ମାନେ ସିଡ୍ ପଡ଼ିଲା ତା ଦେହରେ। ଆଉ ଏଇଥିରେ ହେଲେ ଘାସ ବେଶୀ ଅଲଗା ପ୍ରକାର ଅନାବନା ଘାସ ବେଶୀ ଏଥିରେ ଉଠିବନି ଆଉ ଏଥିରେ ରୋଗ ପୋକ ଏମାନେ ବି ବହୁତ କମ୍ ହେବେ। ଆଉ ଏଇ ତଳି ଗୁଡ଼ା ବହୁତ ଜଲ୍ଦି ଆମେ ଚାହିଁଲେ ମେନ୍ ପ୍ଲାଣ୍ଟ ମେନ୍ ଫିଲ୍ଡରେ ତାକୁ ଜଲ୍ଦି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ସେଥିପାଇଁ ମେନ୍ ଫିଲ୍ଡରେ ଯେଣୁକରି ଏଇଟା ବେଶୀ ସମୟ ଯାଏଁ ରହୁଛି, ଏଇଟା ଅଧିକ ନ୍ୟୁଟ୍ରିଏଣ୍ଟ ପାଉଛି ଆଉ ଡିଜିଜ୍ ରେଜିଷ୍ଟାନ୍ସ ମଧ୍ୟ ହେଉଛି ଏହାର।
ଆଚ୍ଛା, ଗୋଟେ ଏକର ଆପଣଙ୍କର ଖାଲି ରୋଇବେ, ଧାନ ତଳି ଉପାଡ଼ିକିରି ରୋଇବେ ମାନୁଆଲି ଯେଉଁଟାକ, ସେଥିରେ କେତେ ଲୋକ ଲାଗୁଛନ୍ତି ଆଉ ଏଥିରେ ଆପଣଙ୍କର କେତେ ଲୋକ ହେଲେ ଗୋଟେ ଏକର ବି ରୁଆ?
ଯଦି ମାନୁଆଲ ଯଦି ଟ୍ରାନ୍ସପ୍ଲାଣ୍ଟିଂ କରିବେ, ତାହେଲେ ମିନିମମ୍ 15ରୁ ଅଧିକ ଲୋକ ବୋଧେ ଦରକାର ହେବେ ଏଥିରେ ଗୋଟେ ଏକର ପାଇଁ। କିନ୍ତୁ ଆମେ ଯଦି ଟ୍ରାନ୍ସପ୍ଲାଣ୍ଟିଂ ଯଦି କରିବା, ତେବେ ଜଣେ ଖାଲି ସେଇ ଟ୍ରାନ୍ସପ୍ଲାଣ୍ଟର ମେସିନ୍କୁ ଚଲେଇବା ପାଇଁ ଜଣେ, ଆଉ ସାଇଡ଼୍ରେ ଦୁଇ ଜଣ, ଆଉ ଜଣେ, ଚାରି ଜଣ ଭିତରେ ଏଇ କାମଟା ଆରାମସେ ହେଇଯିବ।
ବା ପାଞ୍ଚ ଜଣ ଲୋକ ଲାଗିଲେ କେତେ ଦିନକୁ, ଗୋଟେ ଦିନରେ କେତେ ଏକର ଜମି ରୋଇପାରିବେ? ଏକରକୁ ଆପଣଙ୍କର ଖର୍ଚ୍ଚ ବହୁତ କମିବ। ଆପଣଙ୍କର ଦେଖନ୍ତୁ, ନର୍ମାଲି ଯଦି 15 ଲୋକ ଲାଗିଲେ, 15 ଲୋକ ଗୁଣନ କେତେ? ବର୍ତ୍ତମାନ 250 ଟଙ୍କା ମଜୁରୀ, କେତେ ପଇସା ହେଲା? 3500, 4000 ଟଙ୍କା ହେଲା ଖାଲି ରୋଇବା ପାଇଁ। କାଦୁଅ କରିବା ଅଛି, ପୁଣି ଉପାଡ଼ିବା ଅଛି। ଏଥିରେ ଆପଣଙ୍କର ଯଦି କହିଲେ 5 ଜଣ ଲୋକ ଲାଗିଲେ, 5 ଜଣଙ୍କ ମଜୁରୀ କେତେ ହେଲା? 250 କୋଟି ହେଲେ 1250। 1250 ହରଣ 3 ଏକର, ଏକରକୁ କେତେ ପଡ଼ିଲା? 350ରୁ 400 ପଡ଼ିଲା। ଯେଉଁଠି 3500, 4000 ଖର୍ଚ୍ଚ ହେଉଛି, ଏଠି ଆପଣଙ୍କର 300, 400, 500 ଟଙ୍କା ଭିତରେ ହେଇଯାଉଛି। ଏଠି ଖର୍ଚ୍ଚ ବହୁତ କମୁଛି, ଲେବର ମଧ୍ୟ କମୁଛନ୍ତି। 15 ଲୋକ ଜାଗାରେ ଏଠି ଆପଣଙ୍କର 5 ଜଣରେ 2.5 ଏକର ଜମି ରୋଇ ହେଇଯାଉଛି। ହାତରେ ଆମେ ରହୁଛେ, ସେଥିରେ କ'ଣ ଉପକାର ମିଳୁଛି? ଏଥିରେ ଆଉ କ'ଣ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳୁଛି?
ଯେଉଁଟା ଆମେ ହାତରେ ରହୁଛେ, ସେଥିରେ ପ୍ରପର ସ୍ପେସିଂ ହେଇପାରୁନି। କେଉଁଠି ଗୋଟେ ଜାଗାରେ ଘଞ୍ଚ ଗଛ ହେଇଗଲେ ଆଉ କେଉଁଠି ଜାଗାରେ କମି ଯାଉଛନ୍ତି। କିନ୍ତୁ ଏଥିରେ ପ୍ରପର ସ୍ପେସିଂ, ସବୁ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଆଉ ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସ ଭଲସେ ମେଣ୍ଟେନ୍ ହେଉଛି। ତ ସେଥିପାଇଁ ସମସ୍ତେ ଏକା ପରିମାଣର ସୂର୍ଯ୍ୟକିରଣ ବି ପାଉଛନ୍ତି ଆଉ ଭଲସେ କେହି କାହା ଭିତରେ ଏତେ ପୋକ ବି ଲାଗୁନାହାନ୍ତି। ଲାଗୁଛନ୍ତି, ବଟ୍ ବହୁତ କମ୍।
ଉତ୍ପାଦନ ଯଦି ଆମେ ହାତରେ ଯେଉଁ ରହୁଛେ, ସେଥିରେ ଉତ୍ପାଦନ କେତେ ହେଉଛି ବା ଏଥିରେ ରହିଲେ କିଛି ଏମିତି ଶିଖେଇଛନ୍ତି କି, ମାନେ ଉତ୍ପାଦନ ଏଥିରେ ବଢ଼ିବ କି କମିବ କି ସେୟାର ଏମିତି କିଛି କହିଛନ୍ତି?
ଯଦି ମାନୁଆଲ ଟ୍ରାନ୍ସପ୍ଲାଣ୍ଟିଂ କରୁଛେ, ସେଇଥିରେ ଅଧିକ ଡିଜିଜ୍ ହେବ, ତ ଅଧିକ ତ ଲସ୍ ହିଁ ହେବ ନା। ତ ଏଥିରେ ଯଦି କମ୍ ଡିଜିଜ୍ ହେବ, ତାହେଲେ ଇଲ୍ଡ ତ ଅଧିକ ହିଁ ହେବ, ବଢ଼ିବ ଏଥିରେ ଇଲ୍ଡ।
ଯଦି ମନେକର ଗୋଟେ ପରିବାରରେ ଜଣେ ବା ଜଣେ ଦୁଇ ଜଣ ସ୍ତ୍ରୀ ଲୋକ ରହିଯାଇଛନ୍ତି, ଜମି 3-4 ଏକର ତାଙ୍କର ଅଛି, ତାଙ୍କର ଯଦି ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟର ସିଏ ଗୋଟେ ରଖିବେ, ତାଙ୍କର 2.5 ଏକର, 3 ଏକର ଜମି, ଆଉ ଜଣେ ଦୁଇ ଜଣ ସ୍ତ୍ରୀ ଲୋକକୁ, ପୁରୁଷ ଲୋକ ତା କଥାରେ ନ ଆସିପାରନ୍ତି, ଜଣେ ଦୁଇ ଜଣ ସ୍ତ୍ରୀ ଲୋକ ଆଣିକରି ସିଏ ଆରାମରେ ସେ 2.5 ଏକର, 2 ଏକର ଜମି ଚାଷ କରିପାରିବ କି?
ଆମେ ନିଜେ ଏଇଟା ଚଲେଇକିନା ଦେଖିଲୁ, ଏଇଟା ବହୁତ ହି ଇଜି ଆଉ ଆରାମସେ ସେମାନେ ଚଲେଇକିନା ତାଙ୍କ ନିଜର ଚାଷ କରିପାରିବେ ସେମାନେ।
ଆଚ୍ଛା, ତାହେଲେ ଓଡ଼ିଶାର ଯେଉଁ ମହିଳା ଚାଷୀ ଭାଇ, ଚାଷୀ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ଯେଉଁଟାକି ଆମେ ଏଇ ଗଣମାଧ୍ୟମ ଜରିଆରେ ତାଙ୍କୁ ଜଣାଇ ପାରିବା?
ଆଜ୍ଞା, ସବୁ ଏବେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି, ତେବେ ଚାଷୀ କ୍ଷେତ୍ରରେ କାହିଁକି ସେମାନେ ପଛରେ ରହିବେ? ସେଥିପାଇଁ ମୋର ସବୁ ମହିଳାମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନଙ୍କର ଘରର ସୋର୍ସ ଅଫ୍ ଇନକମ୍ କେବଳ ଜଣେ ରହୁଛନ୍ତି, ମାନେ ପୁରୁଷମାନେ ରହୁଛନ୍ତି, ସେମାନେ ଚାହିଁଲେ ତାଙ୍କୁ ଚାଷରେ ହେଲ୍ପ କରିକିନା ସେମାନେ ବି ତାଙ୍କ ଘରର ଇନକମ୍ ବଢ଼େଇ ପାରିବେ। ସେଥିପାଇଁ ମୁଁ ଚାହୁଁଛି ମହିଳାମାନେ ସମସ୍ତେ ନିଜର ମାନେ ଲାଇଭଲିହୁଡ଼କୁ ଭଲସେ ଇନକ୍ରିଜ୍ କରିବା ପାଇଁ ସେମାନେ ଆରାମସେ ଏଇ ଚାଷ କରିକିନା ନିଜର ପେଟ ପୋଷି ପାରିବେ। ଆଉ ନିଜର ଘରେ ମଧ୍ୟ ସେମାନେ ପନିପରିବା ବି ଚାଷ କରିକିନା ନିଜ ଘରକୁ ବି ଡେଲି ପନିପରିବା ଯାହା ଦରକାର, ସେଇଟା ବି ସେମାନେ ୟୁଜ୍ କରିପାରିବେ।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଥାଏ, ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଅର୍ଥକରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଏହି ଚାଷ ଶୀତ ଋତୁରେ କରାଯାଇଥାଏ, କିନ୍ତୁ ଆଜିକାଲି ଚାଷୀମାନେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କଲେଣି। ଏହି ପିଆଜ ଚାଷ ଯଦି ବୈଜ୍ଞାନିକ ଉପାୟରେ କରିବା ଏବଂ ଠିକ୍ ଯତ୍ନ ନେବା, ତାହେଲେ ଚାଷୀ ଭଲ ଅମଳ ପାଇପାରିବେ। ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମ ଓଡ଼ିଶାରେ ଶୀତ ଦିନରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ, ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଚାଷ ଯେଉଁଥିରେ କି ଆମେ ବହୁତ ଲାଭବାନ ହେଇପାରିବା ଯଦି ବୈଜ୍ଞାନିକ ଉପାୟରେ କରିବା, ଠିକ୍ ଭାବରେ କରିବା, ଭଲ ଭାବରେ ଯତ୍ନ ନେବା, ନିଶ୍ଚିତ ଭାବରେ ଏହି ଚାଷ ଆମକୁ ଅଧିକ ଲାଭବାନ କରାଇବ। ପିଆଜ ଚାଷ ଆମର ସାଧାରଣତଃ ଶୀତ ଦିନରେ କରାଯାଇଥାଏ। ଏବେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରାଯାଉଅଛି। ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମର ଶୀତ ଦିନରେ ଥଣ୍ଡା ଜଳବାୟୁ ପିଆଜ ଚାଷ ପାଇଁ ଉପଯୁକ୍ତ। ବାୟୁମଣ୍ଡଳର ଉତ୍ତାପ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲେ ଆମେ ପିଆଜ ଭଲ ଭାବରେ ଚାଷ କରିପାରିବା। ଯଦି ଉତ୍ତାପ ଅଧିକ ହେବ କିମ୍ବା ଉତ୍ତାପ କମ୍ ହେବ, ତାହେଲେ ପିଆଜର ଅମଳ କମିଯାଇଥାଏ। ଯଦି ପିଆଜ ଗଛ ବୃଦ୍ଧି ସମୟରେ ଆମର କମ୍ ଉତ୍ତାପ ଦରକାର ହେଇଥାଏ ଏବଂ ପିଆଜ ଯେତେବେଳେ ଫୁଲିଥାଏ ସେତେବେଳେ ଅଧିକ ଉତ୍ତାପ ଦରକାର ହେଇଥାଏ। ଯଦି ପିଆଜ ଫୁଲିବା ସମୟରେ ତାପମାତ୍ରା କମ୍ ରହେ, ଭଲ ଭାବରେ ପିଆଜ ଡେଭଲପମେଣ୍ଟ ହେଇପାରିନଥାଏ, ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ଆମର ଉର୍ବର, ନିଗିଡ଼ା, ବାଲିଆ ଦୋରସା ମାଟି ପିଆଜ ପାଇଁ ସବୁଠାରୁ ଉତ୍କୃଷ୍ଟ। ପଟୁ ମାଟିରେ, ମଟାଳ ମାଟିରେ ମଧ୍ୟ ପିଆଜ ଚାଷ କରିପାରିବା। ଅଧିକ ପାଣି ଯଦି ଜମି ରହିବ ଜମିରେ, ତାହେଲେ ତାହା ପିଆଜକୁ ପଚାଇଦେବ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଇଥାଉ। ସେଥିପାଇଁ ଆମର ଶୁଷ୍କ ମାଟି ରହିବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଶୁଷ୍କ ମାଟି କହିଲେ ପିଆଜ ଚାଷରେ ଅଧିକ ପାଣି ଦରକାର ହେଇଥାଏ, କିନ୍ତୁ ମୂଳ ସବୁବେଳେ ଆମର ଶୁଖିଲା ରହିବା ଦରକାର ହେଇଥାଏ। ଶୀତଦିନିଆ ପିଆଜ ଭିତରେ ଆମର ଆର୍କା କଲ୍ୟାଣ, ଆର୍କା ଅନାମିକା, N53, ଏଗ୍ରିଫାଉଣ୍ଡ ଲାଇଟ୍ ରେଡ୍ ଏବଂ ଭୀମା ସୁପର ଇତ୍ୟାଦି ପିଆଜ ଆମେ ଚାଷ କରିପାରିବା। ଏହି ପିଆଜ ଚାଷ କଲେ ଆମେ ପ୍ରଚୁର ପରିମାଣରେ ଅମଳ ପାଇବା, ତାପରେ ମଧ୍ୟ ଲାଭ ଅଧିକ ପାଇପାରିବା। ବର୍ଷାଦିନିଆ ପିଆଜ ଯଦି କରିବେ, ସେଥିପାଇଁ ଆମର କିସମ ଗୁଡ଼ିକ ହେଲା ଏଗ୍ରିଫାଉଣ୍ଡ ଡାର୍କ ରେଡ୍, N53 ଇତ୍ୟାଦି। ଆମର ଛୋଟ ପିଆଜ ଯେଉଁ ଗୁଲି ପିଆଜ କରୁଛନ୍ତି, ତାର କିସମ ଭିତରେ ଆମର ହେଲା କୋଇମ୍ବାଟୋର 1, କୋଇମ୍ବାଟୋର 2, ଆର୍କା ବିନ୍ଦୁ ଇତ୍ୟାଦି ଅନ୍ୟତମ। ତାପରେ ଆସିବା ପିଆଜ ଚାଷ ପାଇଁ ଆମେ ଉତ୍କୃଷ୍ଟ ମାନର ତଳି କିପରି ପ୍ରସ୍ତୁତ କରିବା। ପ୍ରାୟ 1 ଏକର ପିଆଜ ଚାଷ ପାଇଁ ଆମର 3ରୁ 4 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଏହି ପିଆଜ ତଳି ଉତ୍ପାଦନ କରିବା ପାଇଁ ଆମକୁ 200 ବର୍ଗମିଟର ଜାଗା ଆବଶ୍ୟକ ହୋଇଥାଏ। ପିଆଜ ତଳିପଟି ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିଦେବା, ତାପରେ ଗୁଣ୍ଡ ଖତ ତାପରେ ବିଛେଇ ଦେବା। 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ଆମେ ପ୍ରସ୍ତୁତ କରିବା। ପ୍ରତି ତଳିପଟିରେ ଆମେ 5 ଗ୍ରାମ ବାଭିଷ୍ଟିନ୍ ଦେବା ଏବଂ 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। ବାଭିଷ୍ଟିନ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମର ତଳିପଟିର ଗଛଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା ଏବଂ କ୍ଲୋରୋପାଇରିଫସ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଚାରା ଗଛଗୁଡ଼ିକୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ରକ୍ଷା କରିପାରିବା। ତାପରେ ଆମେ 1 କେଜି ମଞ୍ଜିକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ୍ ଦେଇକି ତାକୁ ବିଶୋଧନ କରିବା। ତଳିପଟି ଗୁଡ଼ିକୁ ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଗାର ପକାଇବା। ମଞ୍ଜି ବିଶୋଧିତ ମଞ୍ଜିକୁ ହାଫ୍ ଇଞ୍ଚ ଗଭୀରତାରେ ଏବଂ ହାଫ୍ ଇଞ୍ଚ ଦୂରତାରେ ଆମେ ଗୋଟିଏ ଗୋଟିଏ କରିକି ମଞ୍ଜି ଗୁଡ଼ିକୁ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ସମାନ କରିଦେବା। ତାପରେ ନଡ଼ା ଦେଇ, ପତଳା ନଡ଼ା ଦେଇ ତାକୁ ଘୋଡ଼େଇ ଦେବା। ନଡ଼ା ଦେବାର ଉଦ୍ଦେଶ୍ୟ ହେଉଛି ଆମେ ତଳି ପଟିରେ ଆର୍ଦ୍ରତା ଏବଂ ଉତ୍ତାପ ବଜାୟ ରଖିବା, ଯାହାଫଳରେ କି ଆମେ ଶତକଡ଼ା 100 ଭାଗ ଅଙ୍କୁରୋଦ୍ଗମ ଆମ ମଞ୍ଜିରେ ହେଇପାରିବ। ରୋଜ କେନ୍ରେ ବା ସିଞ୍ଚା ଜଳସେଚନ କରିବା, ଯାହାଫଳରେ କି ପିଆଜ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇ। ପିଆଜ ମଞ୍ଜି ଗଜା ହେବାର ଦେଖିଲେ ନଡ଼ା ଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ମାଟିର ବତର ଦେଖି ଆମେ ଜଳସେଚନ ବା ଛିଞ୍ଚା ପାଣି ଦେବା। ପ୍ରତି 15 ଦିନରେ ଥରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ସ୍ପ୍ରେ କରିବା ଏବଂ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ଦେଇ ଚାରା ଗଛ ଗୁଡ଼ିକୁ ବିଶୋଧିତ କରିବା। ତା ଫଳରେ ଆମେ ଆମର ଚାରା ଗଛ ଗୁଡ଼ିକୁ ରୋଗ ପୋକ ଦାଉରୁ ରକ୍ଷା କରିପାରିବା। ଚାରା ଗଛ ଗୁଡ଼ିକ ପ୍ରାୟ 45ରୁ 50 ଦିନ ହେଲେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। ଚାରା ଗଛ ଗୁଡ଼ିକ 8ରୁ 10 ସପ୍ତାହ ହେଲେ ବା ଚାରା ଗୁଡ଼ିକ 12ରୁ 15 ସେଣ୍ଟିମିଟର ଉଚ୍ଚା ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଏ ତ ଗଲା ଆମେ କିପରି ଭଲ ଭାବରେ ବା ନିରୋଗା ଚାରା ଉତ୍ପାଦନ କରିବା କିପରି, ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରେ।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଭାରତୀୟ ବନୌଷଧି ମଧ୍ୟରେ ଅଁଳା ବୃକ୍ଷ ସର୍ବପରିଚିତ ଉଦ୍ଭିଦ। ବହୁ ପ୍ରାଚୀନ କାଳରୁ ଆମ ଦେଶରେ ଅଁଳା ପାରମ୍ପରିକ ଭାବରେ ଦେଶୀୟ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇ ଆସୁଛି। କାଲିର ଅଧ୍ୟାୟରେ ଆପଣମାନେ ଦେଖିଲେ ଅଁଳାର ଉନ୍ନତ ଚାଷ ପଦ୍ଧତି ବିଷୟରେ, କିନ୍ତୁ ଆଜି ଦେଖିବେ ଅଁଳା ଫସଲରେ ଖତ, ସାର ଓ ରୋଗ ପୋକ ପରିଚାଳନା ବିଷୟରେ।
ତ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ସାଧାରଣତଃ ଆମେ ଜମିକୁ ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଅଁଳା ଚାଷ ସାଧାରଣତଃ ଆପଣଙ୍କର ମୃତ୍ତିକା ଏବଂ ଜଳ ଉପରେ ନିହାତି ଭାବରେ ନିର୍ଭର କରିଥାଏ। ତ ଆପଣଙ୍କର ନିହାତି ଭାବରେ ଓଡ଼ ଚାଷ ଯେଉଁ କରୁଛନ୍ତି, ଗଭୀର ଓଡ଼ ଚାଷ କରିବା ଦରକାର ଏବଂ ଯେଉଁ ମାଟିଟି ରହୁଛି ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବା ଦରକାର। ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ହେକ୍ଟର ପିଛା ଆପଣ 20ରୁ 25 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ସେଟାକୁ ଆପଣ ଆପ୍ଲାଏ କରିଦେଇପାରିବେ, ଯାହାଦ୍ୱାରା କି ଆମର ଉଇ ପିମ୍ପୁଡ଼ି ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ସାଧାରଣତଃ ଯେହେତୁ ଆପଣ ଅଁଳା ଚାଷ ଆମେ ଯେହେତୁ କରୁଛେ, ତାର ଗଛଟି ଦେଖିବେ କି ତାର ଯେଉଁ ଶାଖା ପ୍ରଶାଖା ଗୁଡ଼ା ରହିଛି ସେଟା ବହୁତ ସ୍ପ୍ରେଡ୍ ହେଇକି ହେଇଥାଏ। ତ ସେଥିପାଇଁ ଆମେ କଣ କରିବା ନା ଗଛକୁ ଗଛ ଦୂରତା ଦେଇଦେବା 7 ମିଟରରୁ 7 ମିଟର। ତାପରେ 7 ମିଟର 7 ମିଟର ଦୂରତା ଦେଇକିନା ଆମେ କଣ କରିବା ନା ସେ ଯେଉଁ କଲମୀକରଣ କରିକିନା ଯେଉଁ ଗଛଟି ରଖିଥିଲେ ସେ ଗଛକୁ ନେଇକିନା ଆମେ ସମ୍ପୂର୍ଣ୍ଣ ଭାବେ ଲଗେଇଦେବା। ଗଛ ଲଗେଇବାର ବି ପ୍ରଣାଳୀ ଅଛି, ଯେଉଁଟାକି ଆପଣ ଆମେ ଗାତ ସିଷ୍ଟମ କରିକିନା ଲଗେଇଥାଉ। ସେ ଯେଉଁ ଗାତଟି ଆପଣ କରିବେ ସେଟା ସାଧାରଣତଃ 1 ମିଟର ଯେଉଁ ତାର ଲମ୍ବା ପ୍ରସ୍ଥ ଆଉ ଯେଉଁ ତାର ଗଭୀରତା ରହୁଛି ସେଟା ସାଧାରଣତଃ 1 ମିଟରର ହେବା ଦରକାର। ଏବଂ ସେ 1 ମିଟର ଗାତ ପାଇଁ ଆପଣ ତିଆରି କରିବେ ଆପଣଙ୍କର ମିଡ଼ିଆ ବା ମିକ୍ସଚର ଯେଉଁ ଆମେ କହିଥାଉ, ଯେଉଁଟାକି ଆପଣଙ୍କର ଗୋଟେ ଗୋଟେ ଗାତ ପିଛା ଆପଣ ଦେଇପାରିବେ 1 କେଜି ଆପଣଙ୍କର ନିମ୍ବ ପିଡ଼ିଆ ଗୁଣ୍ଡ, 500 ଗ୍ରାମ ଆପଣଙ୍କର ହାଡ଼ ଗୁଣ୍ଡ ଏବଂ ଆପଣଙ୍କର କିଛି CN ସାର ଯେଉଁଟା ରହୁଛି, ସେଇଟା ଆପଣ ମଧ୍ୟ ଗଛ ପିଛା 5 କେଜି ଲେଖା ମଧ୍ୟ ତାକୁ ଆପ୍ଲାଏ କରିଦେଇ ପାରିବେ। ତ ଏଇସବୁ ସାର ଗୁଡ଼ିକ ଆପଣ ଫାଷ୍ଟ ଦେଇଦେବେ। ତାପରେ କ'ଣ କରିବେ ନା, ତାର ଉପର ମାଟି ଏବଂ ତଳ ମାଟିକୁ ଭଲ ଭାବରେ ମିଶାଇ ଦେବେ ଏବଂ ଗୋଟେ ଝୁଡ଼ି ଲେଖା ସଢ଼ା ଗୋବର ଖତ ମଧ୍ୟ ଗୋଟେ ଗାତ ପିଛା ଆପଣ ଦେଇଦେବେ। 1ରୁ 2 ସଢ଼ା ଗୋବର ଖତ ଦେଇଦେବେ। ତାପରେ କ'ଣ କରିବେ ନା, ଯେଉଁ ଗଛଟି ରହିଛି ସେ ଗଛ କ'ଣ କରିବେ ନା, ସେ ଗାତରେ ଆପଣ ଦେଇକି ତାର ଉପର ମାଟି ଯେଉଁ ରହିଛି, ଆଉ କିଛି ଅଂଶ ମାଟି ତାକୁ ଦେଇ ଦେଇକିନା ଗଛର ମୂଳକୁ ଭଲ ଭାବରେ ପ୍ରେସ୍ କରିଦେବେ। ତାପରେ କିଛି ପାଣି ଦେଇଦେବେ। ତାପରେ ସାଧାରଣତଃ ଆମେ ଯଦି ଜଳସେଚନ ଯଦି ଦେଖିବା ଯିବା, ଅଁଳା ଗଛ ବହୁତ ପରିମାଣ ଜଳସେଚନ ଦରକାର କରିଥାଏ। ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ସେ ଜଳସେଚନ ଦରକାର କରିଥାଏ। ଯେତେବେଳେ ଫୁଲ ଧାରଣ କରିଥାଏ, ସେଇ ଟାଇମ୍ରେ ଆପଣଙ୍କୁ ପ୍ରଚୁର ଜଳସେଚନ ଦରକାର କରିଥାଏ, କାରଣ ଫୁଲ ଧାରଣ ସମୟରେ ଆପଣ ଯଦି ଜଳସେଚନ ଠିକ୍ ଟାଇମ୍ରେ ନ କରୁଛନ୍ତି, ତାହେଲେ ଫୁଲ ଝଡ଼ିଯିବାର ସମ୍ଭାବନା ଥାଏ ଏବଂ ଫୁଲ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ଠିକ୍ ଟାଇମ୍ରେ ଆସିପାରେ ନାହିଁ। ଯଦି ବି ଆପଣଙ୍କର ଫଳ ଆସେ, ସେଟା ଉନ୍ନତମାନର ଫଳ ହୁଏ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଅମଳରେ ବାଧା ସୃଷ୍ଟି ହୋଇଥାଏ। ତ ସେଥିପାଇଁ ନିହାତି ଭାବରେ ଧ୍ୟାନ ଦେବେ କି ଯେତେବେଳେ ଆପଣଙ୍କର ଫୁଲ ଧାରଣ କରୁଛି, ସେଇ ଟାଇମ୍ରେ ଆପଣ ଦେବେ। ଆଉ ଗୋଟେ ହେଉଛି କି ଆପଣଙ୍କର ଅମଳ ହେବା ପର୍ଯ୍ୟନ୍ତ ଆପଣ ଜଳସେଚନ ଉପରେ ବିଶେଷ ଭାବରେ ମାଟିର ବତର ଦେଖିକି ବିଶେଷ ଭାବରେ ଜଳସେଚନଟିଏ କରିବେ। ସାଧାରଣତଃ ଆମେ ଯେଉଁ ଅଁଳା ଗଛଟି ଯେଉଁ ଲଗେଇଲେ 7-7 ମିଟର ଡିଷ୍ଟାନ୍ସରେ ବା ବ୍ୟବଧାନ ଲଗେଇଲେ, ସାଧାରଣତଃ ବହୁତ ଜାଗାଟା ସେଇଟା ଭିତରେ ଯେଉଁ ଥିଲା ଏଇଟା ୱେଷ୍ଟେଜ୍ ହେଇଯାଇଥାଏ। ସେଥିପାଇଁ ଆମେ କ'ଣ କରିବା ନା, ଅନ୍ତଃଫସଲ ହିସାବରେ ଆପଣ ବିଭିନ୍ନ ପ୍ରକାର ଫଳକୁ ମଧ୍ୟ ନେଇପାରିବେ, ବିଭିନ୍ନ ପ୍ରକାର ପନିପରିବାକୁ ମଧ୍ୟ ଆପଣ ଅନ୍ତଃଫସଲ ହିସାବରେ ନେଇଯାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଅଁଳା ଗଛଟି ଯେଉଁଟାକି ଆପଣଙ୍କର ଫଳ ଦେବାକୁ ତାକୁ 3 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ସେଇ ଟାଇମ୍ ଭିତରେ ଆପଣ ଯଦି ପନିପରିବା ଚାଷ କରୁଛନ୍ତି, ପନିପରିବାରୁ ମଧ୍ୟ ଉପାର୍ଜନ କରିପାରିବେ। ତା ସହିତ ଆପଣ ଅଁଳାକୁ ମଧ୍ୟ ଉତ୍ପାଦନ ମଧ୍ୟ କରିପାରିବେ। ସାଧାରଣତଃ ଆପଣଙ୍କର ଅଁଳା ଗଛ ବର୍ଷକୁ ବର୍ଷ ସାଧାରଣତଃ ଆମେ ସାର ଦେଇଥାଉ। ଯେମିତି ଗଛଟି ଆପଣଙ୍କର ଦ୍ୱିତୀୟ ବର୍ଷରେ ଯେତେବେଳେ ପଦାର୍ପଣ କଲା, ପ୍ରଥମ ବର୍ଷରେ ଆପଣ ଯେତିକି ଦେଇଥିଲେ କି 1 କେଜି ନିମ୍ବ ପିଡ଼ିଆ, ତାପରେ ଆପଣଙ୍କର 5 ହାଡ଼ ଗୁଣ୍ଡ, ସେଇଟା ସାଧାରଣତଃ ଆପଣଙ୍କର ଏଇଟା କ'ଣ କରିନା ବଢ଼ିଯିବ, ଯେଉଁଟାକି ଆପଣଙ୍କର ଗଛ ପିଛା ଆପଣଙ୍କର 1.5 କେଜି ଆପଣଙ୍କର ନିମ୍ବ ପିଡ଼ିଆ ପ୍ଲସ୍ ଆପଣଙ୍କର 500ରୁ 700 ଗ୍ରାମ ଲେଖା ହାଡ଼ ଗୁଣ୍ଡ, ହାଡ଼ ପିଡ଼ିଆ ବା ଆଉ ଗୋଟେ ରହୁଛି ଆପଣଙ୍କର CN ସାର, ତାକୁ ଆପଣ 10 କେଜି ଲେଖା ଗୋଟେ ଗଛ ପିଛା ଦେଇଦେବେ। ତ ଯେଉଁ ଅନୁସାରେ ଆପଣଙ୍କର ଗଛ ବର୍ଷ ବଢ଼ି ବଢ଼ି ଚାଲିଲା, ସେଇ ଅନୁସାରେ ଆପଣଙ୍କର ସାର ବା ଜୈବିକ ସାରର ପରିମାଣ ମଧ୍ୟ ଆପଣଙ୍କର ବଢ଼ି ବଢ଼ି ଚାଲିବ। ଆପଣଙ୍କର ସାଧାରଣତଃ ରୋଗପୋକ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଅଁଳା ଗଛରେ ବିଶେଷ ପରିମାଣରେ ରୋଗଜନିତ ସମସ୍ୟା ପରିଲକ୍ଷିତ ହୁଏ ନାହିଁ, କିନ୍ତୁ ପୋକଜନିତ ସମସ୍ୟା ତାର ପରିଲକ୍ଷିତ ହୁଏ। ଯେମିତିକି ଆପଣଙ୍କର ତାର ଯେଉଁ ବକଳ ରହିଛି, ସେ ବକଳକୁ ଗୋଟେ ପୋକଟି ଖାଇ ଦେଇଥାଏ, ଯାହାଦ୍ୱାରା କି ଯଦି ତାର ବକଳକୁ ଖାଇଦେବା ଦ୍ୱାରା ସେଥିରେ କ'ଣ ରହେ ନା, ଆଉ ତାର ଖାଦ୍ୟ ଯେଉଁ ଆପଣ ଦେଉଛନ୍ତି, ଖାଦ୍ୟ ଚଳାଚଳ ଭଲ ଭାବରେ ହୋଇପାରେ ନାହିଁ, ଯାହାଦ୍ୱାରା କି ଆପଣ ଦେଖିବେ କି ଗଛଟି ପୁରା ଶୁଖିଯିବ। ତ ସେଥିପାଇଁ ଆପଣ ସେଥିରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଯେଉଁ ରହୁଛି, ତାକୁ ଆପଣ 2 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଏହା ଛଡ଼ା ଆପଣଙ୍କର ଜଉପୋକ ଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଜଉପୋକ ଜନିତ ସମସ୍ୟା ପାଇଁ ଆପଣ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର କରତିଆ ମାଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ସେଥିପାଇଁ ଆପଣ ତା ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml 1 litre ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଆଉ ଆପଣଙ୍କର ଯଦି ଫଳ ମାଛି ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆମେ ସାଇପରମେଥ୍ରିନ୍ ପ୍ଲସ୍ ଗୁଡ଼ ଯେଉଁ ରହିଛି, ସାଇପରମେଥ୍ରିନ୍ 1 ml 1 litre ପାଣି, ତା ସହିତ ଗୁଡ଼କୁ ମଧ୍ୟ ଆମେ ମିଶାଇକିନା ତାକୁ କ'ଣ କରିବା ନା, ଆମେ ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଫଳ ମାଛି ଜନିତ ସମସ୍ୟାରୁ ମଧ୍ୟ ଆମେ ଗଛକୁ ରକ୍ଷା କରିଦେଇପାରିବା। ଗଛର ରୋଗ ହିସାବରେ ସାଧାରଣତଃ ଆପଣ ଯେତେବେଳେ ଇନିସିଆଲ ଷ୍ଟେଜରେ ଯେଉଁ ଗଛଟି ଲଗେଇଥିବେ, ସେଥିରେ ମୂଳ ପଚା ଜନିତ ସମସ୍ୟା କିଛି ପରିମାଣରେ ଦେଖାଯାଇଥାଏ, ବିଶେଷ ପରିମାଣରେ ଦେଖାଯାଏ ନାହିଁ। ଯଦି ମୂଳ ପଚା ଜନିତ ସମସ୍ୟା ଦେଖାହେଇଛି, ତାହେଲେ ଆପଣ କାର୍ବୋଣ୍ଡାଜିମ୍ ତାକୁ କ'ଣ କରିବେ ନା, ଡ୍ରେଞ୍ଚିଂ କରିଦେବେ। ଗଛ ସାଇଡ୍ରେ କ'ଣ କରିବେ ନା, ତାକୁ ଦେଇକି ପାଣି ସହିତ ମିଶେଇକିନା ତା ଭଲ ଭାବରେ ଗଛକୁ ଡ୍ରେଞ୍ଚିଂ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଯିବ ନାହିଁ। ସାଧାରଣତଃ ଅମଳକୁ ଦେଖିବାକୁ ଗଲେ, ଯେମିତିକି ମୁଁ ଆଗରୁ କହିଛି କି, ତ ଏହିପରି ହିସାବରେ ରଖିବେ କି ଆପଣଙ୍କ ଗଛଟି ଯେତେବେଳେ 3ରୁ 4 ବର୍ଷର ହୋଇଯିବ, ସେ ଟାଇମ୍ରେ ଆପଣଙ୍କର ଫାର୍ଷ୍ଟ ଫ୍ରୁଟିଂ ଆସିବ। ତ ଆପଣଙ୍କର ଯେଉଁ ଫାର୍ଷ୍ଟ ଯେଉଁ ଫ୍ରୁଟିଂଟା ଆସିବ, ସେଟା ସାଧାରଣତଃ ଏତେ ପରିମାଣର ଆପଣଙ୍କୁ ଉତ୍ପାଦନ ପ୍ରଦାନ କରିବ ନାହିଁ। କିନ୍ତୁ ଗଛ ଯେତେ ବର୍ଷ, ମନେକର 5ରୁ 6 ବର୍ଷ ବା 6ରୁ 7 ବର୍ଷ ହେଇଗଲା ପରେ, ସେଇ ଟାଇମ୍ରେ ଦେଖିବେ କି ଆପଣଙ୍କର ଯେଉଁ ଉତ୍ପାଦନଟି ହେଉଛି, ସେଟା ସାଧାରଣତଃ ବହୁତ ପରିମାଣ ଉତ୍ପାଦନ ସେ ଫଳ ଦେଇଥାଏ। ଗୋଟେ ଗଛ କ'ଣ କରିବ ନା, ବର୍ଷକୁ ଆପଣଙ୍କୁ 6ରୁ 7 କୁଇଣ୍ଟାଲ ଲେଖା ଫଳ ପ୍ରଦାନ କରିଥାଏ। ଅଁଳା ଚାଷ ମଧ୍ୟ ଚାଷୀମାନେ ବହୁତ ପରିମାଣରେ କଲେଣି ଏବଂ ବହୁତ ଚାଷୀମାନଙ୍କ ପାଖରେ ଆଦୃତ ଲାଭ ମଧ୍ୟ କଲାଣି। ଯେହେତୁ ଆର ବିଭିନ୍ନ ପ୍ରକାର ଔଷଧୀୟ ଗୁଣମାନ ରହିଛି, ତ ତାକୁ ଆମେ ଆଖି ନଜରରେ ରଖିକିନା ଯଦି ଅଁଳା ଚାଷଟିଏ କରିବା, ତାହେଲେ ଆମେ ବିଭିନ୍ନ ପ୍ରକାରର ସେଥିରୁ ପ୍ରୋସେସ୍ ପ୍ରଡକ୍ଟ ଆମେ ତିଆରି କରିଦେଇପାରିବା ଏବଂ ବିଭିନ୍ନ ପ୍ରକାରର ମେଡିସିନାଲ ଜିନିଷ ମଧ୍ୟ ଆମେ ତିଆରି କରିକି ତାକୁ ନିକଟତମ ବଜାରରେ ସପ୍ଲାଏ କରିପାରିବା, ଯାହାଦ୍ୱାରା କି ଗୋଟେ କୃଷକର ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ତାର ଚାହିଦା ମଧ୍ୟ ସେ ମେଣ୍ଟାଇ ପାରିବ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ରଞ୍ଜନ କୁମାର ସେଠୀ ସେ ଶୀତଦିନିଆ ପନିପରିବା ଚାଷ ପାଇଁ ତଳିଘେରା ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆପଣ ଯଦି ଟମାଟୋ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଟମାଟୋ ପାଇଁ ଆମର ଅଛି ପୁସା A4 variety ଅଛି। ଏହାଛଡ଼ା ଆପଣଙ୍କର ପୁସା ରୁବି ଭେରାଇଟି ଅଛି, ଆପଣଙ୍କର ସ୍ୱର୍ଣ୍ଣ ସମ୍ପଦ। ଏଇ ତିନୋଟି ଭେରାଇଟି ଆପଣଙ୍କର ବହୁତ ପରିମାଣରେ ଭଲ। ଆଉ ଯେଉଁ ଆମର ଉତ୍କଳ ବାଲା ଯେଉଁ OUT release variety, ଏଇଟା ଉତ୍କଳ ଦୀପ୍ତି, ଉତ୍କଳ ଆଭା, ଏଇସବୁ ଭେରାଇଟି ଅଛି। ତାପରେ ଆସିବା ଆମର ବାଇଗଣକୁ। ବାଇଗଣ ଭିତରେ ଆମର VNR B5 ଏବେ ବହୁତ ଭାବରେ ଆଦୃତ ଲାଭ କଲାଣି। ଏହାଛଡ଼ା Pusa purple long, Pusa purple round ଏବଂ ପୁସା ପର୍ପଲ୍ କ୍ଲଷ୍ଟର, ଏଇସବୁ ଭେରାଇଟିର ରହିଅଛି ଏବଂ ଚିରଞ୍ଜୀବୀ, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଜାଣିଛନ୍ତି। ଲଙ୍କାକୁ, ଲଙ୍କା ଭିତରେ ଆମର ତିନୋଟି ଭଲ କିସମ ଅଛି, ଯେଉଁଟାକି ଅଛି VNR 305। ଏହାଛଡ଼ା ଆପଣଙ୍କର ଅଗ୍ନିରେଖା, ଜ୍ୱାଲାମୁଖୀ, ଏଇସବୁ ଭଲ ଭଲ କିସମ ରହିଅଛି। ତାପରେ ଆସିବା ଆମର ଭେଣ୍ଡିକୁ। ଭେଣ୍ଡିକୁ ତ ଏଇଟା ଯେହେତୁ ଡାଇରେକ୍ଟ ତାର ମଞ୍ଜି ଦ୍ୱାରା ହିଁ ହୋଇଥାଏ, ତ ଭେଣ୍ଡି ପାଇଁ ଆମର ଦୁଇଟି ଭଲ ଭେରାଇଟି ଅଛି। ଗୋଟେ ହେଉଛି ମାଇକୋ 10 ଭେରାଇଟି, ଯେଉଁଟାକି ଆପଣଙ୍କର ଶୀତଦିନେ ହୋଇଥାଏ ଏବଂ ଏହାଛଡ଼ା ଆପଣଙ୍କର ଅଛି ଆର୍କା ଅନାମିକା ଭେରାଇଟି। ଏଇ ଦୁଇଟି ଭେରାଇଟି ବହୁତ ପରିମାଣ ଭଲ ଭେରାଇଟି। ବନ୍ଧାକୋବି ଆଉ ଫୁଲକୋବି। ବନ୍ଧାକୋବି ଭିତରେ ଆପଣଙ୍କର ଦୁଇଟି ଭଲ କିସମ ରହିଅଛି, ଯେଉଁଟାକି ପୁସା ମୁକ୍ତା ଏବଂ ପୁସା ଡ୍ରମ୍ ହେଡ୍, ଯେଉଁଟାକି ଶୀତଦିନେ ଆପଣଙ୍କର ଦେଖିବେ କି ବନ୍ଧାକୋବିର ଯେଉଁ ମୁଣ୍ଡ ଅଂଶଟା ରହୁଛି ବା ହେଡ୍ ପର୍ସନ୍ ଯେଉଁଟା ଆମେ କହୁଛୁ, ସେଇଟା ଫାଟି ଯାଇଥାଏ। ତ ଏଇ ଯେଉଁ ଯଦି ପୁସା ମୁକ୍ତା ଆଉ ପୁସା ଡ୍ରମ୍ ହେଡ୍ ଭେରାଇଟିଟା ନେବେ, ସେଇଟା ସାଧାରଣତଃ ଆର ସହନ ଶକ୍ତି ବହୁତ ଭଲ ଅଛି। ଫୁଲକୋବିକୁ, ଫୁଲକୋବିରେ ସାଧାରଣତଃ ଆମର ତିନୋଟି ଭଲ ଭେରାଇଟି ଅଛି। ଗୋଟେ ହେଉଛି ୟାଲି କୁଆଁରୀ, ପୁସା ସିନ୍ଥେଟିକ୍, ପୁସା ୟାଲି ସିନ୍ଥେଟିକ୍, ଆଉ ଦୁଇଟି ଅଛି, ଯେଉଁଟା ହେଉଛି ଗୋଟେ ସ୍ନୋବଲ୍ 16 ଆଉ ଗୋଟେ ହେଉଛି ସ୍ନୋବଲ୍ 18। ଆପଣଙ୍କର ତଳିଘେରା ପ୍ରସ୍ତୁତି ପାଇଁ ପଲି ସେଡନେଟ୍ ହାଉସ୍ରେ କରିପାରିବେ, ନହେଲେ ଗ୍ରୀନ୍ ନେଟ୍ ହାଉସ୍ରେ କରିପାରିବେ, ବା ଯଦି ବି ଆପଣଙ୍କ ପାଖରେ ପଇସାର ସମ୍ବଳ ଟିକେ କମ୍ ଅଛି, ଆମେ ନଡ଼ିଆ ବାହୁଙ୍ଗା ଯେଉଁ ମିଳୁଛି ତାକୁ ମଧ୍ୟ ଆମେ ଛାଦିକରଣ ଉପାୟରେ ତାକୁ ସେଠି ମଧ୍ୟ ଘର ଭଳିଆ କରିକି ସେଠି ମଧ୍ୟ ଆମେ କରିପାରିବା। ବଟ୍ ଆଜିକାଲି ଚାଷୀ ଭାଇମାନଙ୍କ ପାଖରେ ଗ୍ରୀନ୍ ନେଟ୍ର ବହୁଳ ଭାବରେ ଆଦୃତ ଲାଭ କରିଛି। ତ ସେଥିପାଇଁ ଯଦି ଗ୍ରୀନ୍ ନେଟ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ନର୍ସରୀ ବେଡ଼୍ଟେ ନିହାତି ଭାବରେ ତିଆରି କରିବାକୁ ପଡ଼ିବ ବା ତଳିଘେରାଟେ ନିହାତି ଭାବରେ ତିଆରି କରିବାକୁ ପଡ଼ିବ। ତ ତିଆରି କରିବା ପାଇଁ ସାଧାରଣତଃ ତଳିଘେରାର ଯେଉଁ ଲମ୍ବ ରହୁଛି, ସେଇଟା ଆପଣଙ୍କର 3 ମିଟର ହେବା ଦରକାର। ଆପଣଙ୍କର ଉଚ୍ଚତାଟା ସେଇଟା 15ରୁ 20 ସେଣ୍ଟିମିଟର ରହିବା ଦରକାର। ତାପରେ ଆପଣଙ୍କର ପ୍ରସ୍ଥ ଯେଉଁ ରହୁଛି, ସେଇଟା ଆପଣଙ୍କର 2ରୁ 3 ମିଟର ଭିତରେ ରହିବା ଦରକାର। ତ ଆପଣଙ୍କର ତଳିଘେରାଟି ପ୍ରସ୍ତୁତ ହେଇଗଲା ଏବଂ ସବୁବେଳେ ମନେ ରଖିଥିବେ କି ଯେଉଁ ତଳିଘେରା ପ୍ରସ୍ତୁତ କରୁଛନ୍ତି, ତାର ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ତାକୁ ଟିକେ 5 ଦିନ ପର୍ଯ୍ୟନ୍ତ ଖରା ଖାଇବା ପାଇଁ ଛାଡ଼ିଦେବେ। କ'ଣ ପାଇଁ ଖରା ଖାଇବା ପାଇଁ ଛାଡ଼ିବା ନା, ସେଥିରେ ଆମର ଯେଉଁ ସଏଲ୍ ମାଇକ୍ରୋ ଅର୍ଗାନିଜମ୍ସ ଯାକ ଅଛନ୍ତି, ଯେଉଁଟାକି ଆପଣ ଲଗାଇବା ପରେ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଗଛକୁ ସେମାନେ ଆଟାକ୍ କରନ୍ତି, ଯେଉଁଟାକି ସଏଲ୍ ଅର୍ଗାନିଜମ୍, ସଏଲ୍ ହିଁ ସେମାନେ ଆଟାକ୍ କରନ୍ତି, ତ ସେମାନେ ମରିଯାଇଥାନ୍ତି। ତ ସେଥିପାଇଁ ସଏଲ୍କୁ ଭଲ, ଆପଣଙ୍କର ମାଟିକୁ ଭଲ ଭାବରେ ଗୁଣ୍ଡ କରନ୍ତୁ। ତାପରେ ଆମର ଗୋଟେ ବେଡ୍ ପିଛା ଗୋଟେ ଟୋକେଇ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବେ। ଏହାଛଡ଼ା ଆପଣଙ୍କର ଗୋଟେ ବେଡ୍ ପିଛା ଆପଣ ଯଦି ନିହାତି ଭାବରେ 30 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ଆପ୍ଲାଏ କରନ୍ତୁ। ଏଇଟା କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି, ଯେଉଁ କୁହାହେଲା ବାଇଗଣ କୁହାହେଲା ବା ଟମାଟୋ କୁହାହେଲା ବା ଲଙ୍କା କୁହାହେଲା, ତ ଏହାର ଉନ୍ନତ ମାନର କିସମ ସବୁଯାକ ଭଲ ଭାବରେ ଚୟନ କରନ୍ତୁ। ତାପରେ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆମର ଗୋଟେ କେଜି ମଞ୍ଜି ପିଛା ଆମର 2 ଗ୍ରାମ କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡରେ ଆପଣ ତାକୁ ବିଶୋଧନ କରିପାରିବେ, ନହେଲେ କାର୍ବନଡାଇଜିମ୍ ବା ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ ଯେଉଁ ରହୁଛି, ସେଥିରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ସବୁବେଳେ ମଞ୍ଜିକୁ ବୁଣିବା ପୂର୍ବରୁ ବିଶୋଧନ କରିବାକୁ ଆପଣ ଭୁଲନ୍ତୁ ନାହିଁ। ଏଇଟା ହେଉଛି ଚାଷୀମାନଙ୍କ ପରାମର୍ଶ। ବିଶୋଧିତ ହୋଇଥିବା ମଞ୍ଜିକୁ ଆପଣ କ'ଣ କରିବେ ନା, ଯେଉଁ ନର୍ସରୀ ବେଡ୍ ଯେଉଁ କରୁଛନ୍ତି, ତାକୁ ଗୋଟେ ବାଉଁଶ କଣି ସାହାଯ୍ୟରେ ଗାର ଟାଣିବେ ତା ଉପରେ, ଯେଉଁଟାକି ଗାରରୁ ଗାର ଯେଉଁ ଟାଣୁଛନ୍ତି ଆପଣ, ଡିଷ୍ଟାନ୍ସ ସେଟା ହେବା ଦରକାର ଆପଣଙ୍କର 3 ସେଣ୍ଟିମିଟର। ତାପରେ ଆପଣଙ୍କର ଯେଉଁ ବିଶୋଧିତ ଯେଉଁ ଅଛି ମଞ୍ଜି, ତାକୁ କ'ଣ କରିବେ ନା, ସେ ନର୍ସରୀ ବେଡ୍ ଉପରେ ଗୋଟି ଗୋଟି କରିକି ପକେଇବେ। ପକେଇ ସାରିଲା ପରେ କ'ଣ କରିବେ ନା, ମାଟିକୁ ଭଲ ଭାବରେ ତାକୁ ଘୋଡ଼େଇ ଦେବେ ଏବଂ ତା ଉପରେ ଟିକେ ଆଉ ଟିକେ ଆମର ଯଦି ସଢ଼ା ଗୋବର ଖତ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ ଭାବରେ ଭଲ। ଶୁଖିଲା ନଡ଼ା ଯେଉଁ ରହୁଛି, ତାକୁ ଭଲ ଭାବରେ ବିଛେଇ ଦିଅନ୍ତୁ। ତାପରେ ତାକୁ କ'ଣ କରନ୍ତୁ ନା, ଆମର ଯେଉଁ ରୋଜକେନ୍ ରହୁଛି, ତା ସାହାଯ୍ୟରେ ତାକୁ ଜଳସେଚନ କରିଦିଅନ୍ତୁ। ଆପଣଙ୍କର ଗଛଟି ହେବା ପାଇଁ ସାଧାରଣତଃ 3ରୁ 5 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। 3ରୁ 5 ଦିନ ପରେ ଆପଣ କ'ଣ କରିବେ ନା, ସାଧାରଣତଃ ନଡ଼ାକୁ କାଢ଼ିଦେବେ। ଯଦି ଆପଣ ନଡ଼ାକୁ ନ କାଢ଼ୁଛନ୍ତି, ତାହେଲେ ଆପଣଙ୍କର ଗଛଟି ଯେଉଁ ରହୁଛି, ସେଇଟା ଭଲ ସିଧା ଭାବରେ ଗ୍ରୋଥ୍ ହେଇପାରିବନି, ବଢ଼ିପାରିବନି ଏବଂ ଦେଖିବେ କି ଗଛଟି ଆପଣଙ୍କର ଅଙ୍କା ବଙ୍କା ହେଇ ବଢ଼ିବ। ତ ସେଥିପାଇଁ 5 ଦିନ ପରେ ହିଁ ନିହାତି ଭାବରେ ନଡ଼ା କାଢ଼ିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାରା ଯେତୋଟି ଆପଣଙ୍କର 15 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଯଦି ଆପଣ ୟୁରିଆ ଆପ୍ଲାଏ କରୁଛନ୍ତି, 2 ଗ୍ରାମ 1 ଲିଟର ପାଣି ମିଶାଇ ଯଦି ଆପ୍ଲାଏ କରିବେ, ତାହେଲେ ଗଛଟିରେ ଆପଣଙ୍କର ଚମକ ଆସିଥାଏ ଏବଂ ଗଛ ଆପଣଙ୍କର ଟାଣ ହୋଇଥାଏ। ସେଥିପାଇଁ ମେନ୍ ଫିଲ୍ଡକୁ ନେବା ପୂର୍ବରୁ ସବୁବେଳେ ଗଛଟି ଟାଣ ହେବା ନିହାତି ଭାବରେ ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।